ଢେଙ୍କିକୋଟ ସାନ ମସିଣାବିଲାରେ ଡିଭାଇଡରରେ ଚଢ଼ିଲା 14 ଚକିଆ ଟ୍ରକ୍। ଢେଙ୍କୁଟ ଘଟଗାଁ NH 20ର ଢେଙ୍କୁଟ ଫାଣ୍ଡି ସାନ ମସିଣାବିଲା ସଂରକ୍ଷିତ ଜଙ୍ଗଲ ନିକଟରେ ଯୋଡ଼ାରୁ ପାରାଦୀପ ଯାଉଥିବା OD 09 P 0168 number ବିଶିଷ୍ଟ 14 ଚକିଆ ଟ୍ରକ୍ ରାସ୍ତାରେ ବର୍ଷା ପାଣି ଦେଖି ଭାରସାମ୍ୟ ହରାଇ ଚାରିଥାକିଆ ରାସ୍ତାର ଡିଭାଇଡର ଉପରେ ଚଢ଼ିଯାଇଛି। ଟ୍ରକ୍ର ପତି ଭାଙ୍ଗି ଯାଇଥିବାରୁ ଟ୍ରକ୍ଟି ଫସିଯାଇଛି। NH toll gate କର୍ମଚାରୀମାନେ ଟ୍ରକ୍କୁ କ୍ରେନ୍ ସାହାଯ୍ୟରେ ଉଠାଇବାକୁ ଚେଷ୍ଟା ଜାରି ରଖିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।